କଳାହାଣ୍ଡି ଜିଲ୍ଲା ମ.ରାମପୁର ଅନ୍ତର୍ଗତ ବାରବନ୍ଧା ଜଙ୍ଗଲରେ କେହି ଜଣେ ଅମଣିଷ ବ୍ୟକ୍ତି ନିଆଁ ଲଗାଇ ଦେଇଥିଲା। ସେହି ରାସ୍ତା ଦେଇ କଳାରୁଦ୍ର ଯୁବକ ସଂଘର ପୂର୍ବତନ ସଭାପତି ତଥା ନେହେରୁ ଯୁବକେନ୍ଦ୍ର ଜାତୀୟ ସ୍ୱେଚ୍ଛାସେବୀ ସନତ ସାହୁ ଅତିକ୍ରମ କରୁଥିବା ବେଳେ ଜଙ୍ଗଲର ଅଧିକାଂଶ ଜାଗାରେ ନିଆଁ ଲାଗିଥିଲା। ଏହି ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ଉଦ୍ୟମ କରିଥିଲେ ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ନର୍ଲା ରେଞ୍ଜ ଅଧିକାରୀଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ତାଙ୍କ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲରେ ଅନେକ ବନ୍ୟଜନ୍ତୁ ପ୍ରାଣ ହରାଇବା ସହ ଜଙ୍ଗଲର ବହୁତ ଛୋଟ ବଡ଼ ବୃକ୍ଷ ଧ୍ୱଂସ ହୋଇଯାଇଛି। ମଣିଷ କେତେ ସ୍ୱାର୍ଥପର! ଜନ୍ମ ହେଲା ମାତ୍ରେ ମନୁଷ୍ୟ ସମାଜ ପାଇଁ କାଠ, ଫୁଲ, ପତ୍ର, ଫଳ ଓ ଶେଷରେ ନିଜ ଦେହ ତ୍ୟାଗ କରି ମନୁଷ୍ୟ ସମାଜ ପାଇଁ ଜାଳେଣୀ କାଠ ଦେଉଛି। ତଥାପି ଏ ମଣିଷ ସମାଜ କେତେ ନିର୍ମମ ଭାବରେ ହତ୍ୟା କରୁଛି ଜଙ୍ଗଲର ଜୀବଜନ୍ତୁ ଏବଂ ସଫା କରିଦେଉଛି ଜଙ୍ଗଲ। ହେ ମଣିଷ ସମାଜ, ସୁଧୁରି ଯାଅ, ନହେଲେ ଆମ ବିନା ତମେ କ୍ଷଣେ ବି ବଞ୍ଚିବା ଅସମ୍ଭବ ହେବ। ବୃକ୍ଷ ହିଁ ଜୀବନ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ବିରଞ୍ଚି କୁରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।